ମୋତେ ଖାଲି ଟିକେ ଲାଜ ଲାଗୁଛି କହିବା ପାଇଁ, କିନ୍ତୁ ପ୍ରିୟା କହୁଛି ତାକୁ କିଛି କେହି ଖରାପ ହେବେନି, ତାର କିଛି ଭୁଲ ନାହିଁ।
ଦେଖନ୍ତୁ ସବୁ କେତେ ଶାଢ଼ୀ ପଡ଼ିଛି। ହାଏ ଆଉ ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଉଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟରେ ଆମକୁ ଜଣାଉଥିଲେ କି ଆପଣଙ୍କ ଶାଢ଼ୀ ଭିଡ଼ିଓ ଦେଖେଇଛନ୍ତି ଆଉ ନାନୀଙ୍କର କ'ଣ ପାଇଁ ଦେଖେଇ ନାହାନ୍ତି। ତ ଆଜି ହେଉଛି ଆମେ ଫାଇନାଲି ତାଙ୍କ ଶାଢ଼ୀ କଲେକ୍ସନ ନେଇକି ଆସିଛୁ। ଆଉ ସମସ୍ତେ ମୋତେ କମେଣ୍ଟରେ କହୁଥିଲେ କି ଆପଣ ବହୁତ ଗପୁଛନ୍ତି ନା, ରାଧିକା ଦିଦିଙ୍କୁ କ'ଣ ପାଇଁ ଗପିବାକୁ ଦଉନାହାନ୍ତି? କିନ୍ତୁ ମୁଁ ତାଙ୍କୁ ଜମା ବି ମନା କରେନି ଗପିବାକୁ। ତାଙ୍କୁ କହେ, ସେ କହିବେ ମୋତେ ବହୁତ ଲାଜ ଲାଗୁଛି ଗପିବା ପାଇଁ। ତ ଆଜି କିନ୍ତୁ ମୁଁ ପୁରା ସାଇଲେଣ୍ଟ ରହିବି, ମୁଁ ଭିଡ଼ିଓ ସୁଟିଂ କରିବି, ସେ ସବୁ କହିବେ। ତ ଆଜି ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା, ସେ ତାଙ୍କ ଶାଢ଼ୀ ବିଷୟରେ ସବୁ କହିବେ, କିଣିଥିଲେ କ'ଣ କିଣିଥିଲେ। ଆଉ ମୋଠୁ ଅଧିକ ତାଙ୍କର ବି ଶାଢ଼ୀ ଅଛି, କାରଣ ମୋ ବାହାଘର ବର୍ଷେ ଆଗରୁ ତାଙ୍କ ମ୍ୟାରେଜ ହେଇଥିଲା। ଆଉ ଏବେ ଚାଲନ୍ତୁ ତାଙ୍କ ଶାଢ଼ୀ ସବୁ ଦେଖିବା, ଆଉ କୋଉ ଶାଢ଼ୀଟା ଭଲ ଲାଗୁଛି ଆମକୁ ଯେମିତି ହେଲେ
ଏଇଟା ମୋର ମ୍ୟାରେଜ ଶାଢ଼ୀ। ଠିକ ଅଛି। ତଳେ ଦେଖନ୍ତୁ, ପୁରା ଲେହେଙ୍ଗା ଟାଇପ୍ ହେଇଛି। ଆଉ ଆଞ୍ଚଲଟା ଆଉ ବଡି ଆଞ୍ଚଲ ପୁରା ସେମ୍ କାମ। ଏଇଟା ବହୁତ ୱେଟ୍ ବହୁତ। ଏଇଟା ମୁଁ ଥରେ ବି ପିନ୍ଧିନି, ଖାଲି ବାହାଘର ଦିନ ପିନ୍ଧିଥିଲି। ଆଉ ଏଇଟା ବହୁତ ପିନ୍ଧିବାକୁ ବହୁତ ଭାରି ଲାଗେ। ଏଇଟା 8000 ପଡ଼ିଥିଲା ଏ ଶାଢ଼ୀଟା ମ୍ୟାରେଜ। ଦି ଖୁଡ଼ି ମୁଁ ଯାଇଥିଲୁ ଏଇଟା କିଣିବା ପାଇଁ ଶାଢ଼ୀଟା। ତାରିଣୀରୁ ଆଣିଥିଲୁ ଏଇଟା। ଏଇଟା ମୋର ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ଦେଖନ୍ତୁ, ରେଡ଼ରେ ବ୍ଲାକ୍ କଲର୍ କାମ ହେଇଛି। ଏଇଟା ପଡ଼ିଥିଲା 2700 ଟଙ୍କା ଦେଇଥିଲେ, ଏଇଟା ଗିଫ୍ଟ ଦେଇଥିଲେ ଆନିଭର୍ସରୀ କି। ଦେଖନ୍ତୁ, ଏଇଟା ବ୍ଲୁରେ ଗୋଲ୍ଡେନ୍ କାମ। ଏଇଟା ଘରକୁ ଯେବେ ଯାଇଥିଲି, ମନେ ପଡୁନି କେବେ ଯାଇଥିଲି, କିନ୍ତୁ ଏଇଟା ଦେଇଥିଲେ ଦାଦା। ଆର କେତେ ପ୍ରାଇସ୍ ଜାଣିନି, ଦାଦା ଆଣିଥିଲେ। ଏଇଟା ଦେଖନ୍ତୁ, ଏଇଟା ମୁନାଙ୍କ ମ୍ୟାରେଜକୁ କରିଥିଲି। ବର୍ଡରରେ ଏମିତି ଛୋଟ ଛୋଟ ଫୁଲ ହେଇଛି। ତଳଟା ଗ୍ରୀନ୍ କଲର୍, ଆଞ୍ଚଲ ବି ଗ୍ରୀନ୍ କଲର୍ ଅଛି। ଏଇଟା ଆମର ଏଙ୍ଗେଜମେଣ୍ଟ ଶାଢ଼ୀ।
ଏଟା ବଡି ସାରା ଏମିତି ଛୋଟ ଛୋଟ କାମ ହେଇଛି, ଆଉ ତଳେ ଏମିତି ଲେହେଙ୍ଗା ଷ୍ଟାଇଲର ଏମିତି କାମ ହେଇଛି। ପାଖକୁ ଆଣିକି ଦେଖ। ଏଇଟା ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ପାଟ ଟାଇପର ଲାଗେ ଆଉ ଫ୍ୟାନ୍ସି ଶାଢ଼ୀ ଟାଇପର ବି ଲାଗେ। ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଆଉ ଯୋଉ ଯୋଉ ଶାଢ଼ୀର ଫଟୋ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି।
ଏଇଟା ଆମର ଫାଷ୍ଟ ରଜ ହେଇଥିଲା ଶାଢ଼ୀଟା, ଘରୁ ଆସିଥିଲା, ଖୁଡ଼ି ଦେଇଥିଲେ ଶାଢ଼ୀ।
କଲରରେ ଆଉ ଗୋଲ୍ଡେନ କଲର ଫୁଲ ବି ହେଇଛି, ବଡି ସାରା କାମ ହେଇଛି। ଆଉ ଏଇଟା କୁମାର ପୂର୍ଣ୍ଣମୀ ହେଇଥିଲା। ମୋର ଯୋଉ ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣମୀ ଶାଢ଼ୀ ଆଣିବାକୁ ଯାଇଥିଲେ, ସେତିକି ବେଳେ ଶାଢ଼ୀଟା କିଣିକି ଆଣିଥିଲେ। ଏମିତି ମୋର ବି ଗୋଟେ ଶାଢ଼ୀ ଅଛି, ଦେଖିଥିବେ ଆପଣ।
ପ୍ରିୟା ବାହାଘରକୁ ଆସିଥିଲା ଆମ ଘରୁ ବାହାଘର ଦିନ। ଜୁମ୍ କର। ଛୋଟ ଛୋଟ ଫୁଲ ଅଛି।
ଏଇଟା ତ ତାଙ୍କର ପ୍ରାୟ ଶାଢ଼ୀ ବ୍ଲୁ କଲର ଆଉ ଅରେଞ୍ଜ କଲର। ବ୍ଲାଉଜ ବି ତିଆରି ହେଇନି।
ଏଇଟା ମୋର ସେକେଣ୍ଡ ଆନିଭର୍ସରୀ କରିଥିଲି, ଆଙ୍କର ମୋର କିଣିବାକୁ ଯାଇଥିଲି ଶାଢ଼ୀଟା। ଏଇଟା ଯେବେ ଘରକୁ ଯାଇଥିଲି ଫାଷ୍ଟ ଟାଇମ୍ ଆମ ଘରକୁ ଦେଇଥିଲେ ଏ ଶାଢ଼ୀଟା। ଫାଷ୍ଟ ବୁଲିବାକୁ ଯେବେ ଯାଇଥିଲି, ଗ୍ରୀନରେ ପିଙ୍କ କଲର୍ କାମ। ଏଇଟା ମୁଁ ଘରକୁ 16 ଦିନ ଯୋଉ ହେଇଥିଲା ଯାଇଥିଲି, ପିନ୍ଧିକି ଆସିଥିଲି ଏଇଟା।
ବୁଲିବାକୁ ଯେବେ ଯାଇଥିଲୁ। ଅରେଞ୍ଜରେ ଲାଇଟ୍ କଲର୍, ଗୋଟେ ଗୋଟେ ଫୁଲ ପଡ଼ିଛି।
Light green.
Light green. ତଳଟା ଦେଖନ୍ତୁ, ଏମିତି କାମ ଅଛି। ଏଇ କାମଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦାଦା ଦେଇଥିଲେ ଅଷ୍ଟମୀ ଶାଢ଼ୀ, ଘରୁ ଆସିଥିଲା। ଦେଖନ୍ତୁ ଏଇ ଶାଢ଼ୀଟା। ନଣନ୍ଦ ଘରକୁ ଯେବେ ଯାଇଥିଲି, ଭାଇ ଦେଇଥିଲେ ଏଇ ଶାଢ଼ୀଟା। ଏ ଶାଢ଼ୀଟା ଯାଇଥିଲା ମୋ ଘରକୁ, ଏ ଶାଢ଼ୀଟା ଯାଇଥିଲି ପୁନେଇ ଡକରା ଯେବେ ହେଇଥିଲା ଯାଇଥିଲୁ, ଏଇ ଶାଢ଼ୀଟା ଘରୁ ଦେଇଥିଲେ। ଶାଢ଼ୀଟା କେବେ ହେଇଥିଲା ମନ ନାହିଁ, ପିନ୍ଧିନି କିନ୍ତୁ କେବେ, ଥୁଆ ହେଇଛି। ଏ ଶାଢ଼ୀଟା ସେକେଣ୍ଡ ରଜକୁ ଆସିଥିଲା ଆମ ଘରୁ। ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି, ଦେଖନ୍ତୁ।
ଆଉ ବର୍ଡରଟା, ଆଞ୍ଚଲ ବି ସେମ୍।
ଆଞ୍ଚଲ ବି ସେମ୍। ଆଉ ପ୍ରାଇସ୍ କିଛି ତ ମୁଁ ଜାଣିନି, ସେଥିପାଇଁ କହିଲିନି। ଏ ଶାଢ଼ୀଟା ପ୍ରିୟା ଘରୁ ଆସିଥିଲା। ଦେଖନ୍ତୁ, ଶାଢ଼ୀଟା ବହୁତ ଭଲ ଲାଗେ, କିନ୍ତୁ ପିନ୍ଧିନି କେବେ। ଗୋଟେ ଥର ସକାଳେ ପିନ୍ଧିଥିଲି, ଆନିଭର୍ସରୀ ଦିନ ସକାଳେ ପିନ୍ଧିକି ଦେଇଥିଲି ଶାଢ଼ୀଟା। ଏ ଶାଢ଼ୀଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ସାଇଡ଼ରେ ଦେଖନ୍ତୁ କେମିତି କାମ ଅଛି। ଏଟା ବାହାଘର ଫାଷ୍ଟ ବର୍ଷ ଏଇପଟୁ ଯାଇଥିଲା, ନାନୀ କିଣିକି ଦେଇଥିଲେ, କୁମାର ପୁନେଇକି ଦେଇଥିଲେ, ଘରଟେଇ ଥିଲି ସେଠି। ଦେଖନ୍ତୁ, ଏମିତି ଛୋଟ ଛୋଟ ଫୁଲ ହେଇଛି, ବଡି ସାରା ଛୋଟ ଛୋଟ ଫୁଲ।
ଖୋଲନ୍ତୁ।
ଏଇଟା ଦାଦା ଦେଇଥିଲେ, ଏଇଟା କୋଉଥିରୁ ଦେଇଥିଲେ ମନେ ନାହିଁ, ଦେଇଥିଲେ। ଏଇଟା ବି ଦାଦା ଦେଇଥିଲେ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଦେଖନ୍ତୁ, କେମିତି ଲାଗିଲା କହିବି ସବୁ ଶାଢ଼ୀ। ଏମିତି କାମ ହେଇଛି ବଡିରେ। ଆର ଅଛି, ଦେଇଦେବି ଫଟୋ। ବାହାଘର ପୂର୍ବରୁ କରିଥିଲି, କୁମାର ପୁନେଇ କରିଥିଲି ବାହାଘର ପୂର୍ବରୁ ଫାଷ୍ଟ ଗୋଟେ ଶାଢ଼ୀ। ଏମିତି ଆଞ୍ଚଲ ଏମିତି କାମ ହେଇଛି, ଦେଖନ୍ତୁ। ଏଇଠି ଏବେ ଶାଶୁ ଗୋଟେ ଖୁଡ଼ିଙ୍କ ଘରକୁ ଯାଇଥିଲୁ ଖାଇବା ପାଇଁ, ଏଇ ଶାଢ଼ୀଟା ଦେଇଥିଲେ। ଏଇଟା ସେକେଣ୍ଡ ସାବିତ୍ରୀ ଶାଢ଼ୀ, ଗୋଟେ ଗୋଟେ ଫୁଲ ହେଇଛି। ଏଇଟା ବୋଉ ଦେଇଥିଲେ। ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ନାନୀ ଦେଇଥିଲେ, କୋଉଥିରୁ ଦେଇଥିଲେ ମନେ ପଡୁନି, ଦେଇଥିଲେ। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ସେ ଘରକୁ ଯାଇଥିଲି ରହିବା ପାଇଁ ଦେଇଥିଲେ, ଦାଦା ଦେଇଥିଲେ ଶାଢ଼ୀଟା। ଡୁଏଟ୍ କଲର୍, ଏପଟେ ଗୋଟେ କାମ, ତଳ କାମଟା ଦେଖନ୍ତୁ, ଏଇଟା କୁଞ୍ଚଟା। ତ ସାବିତ୍ରୀ ହୁଏନି, ସେଥିପାଇଁ ଶାଢ଼ୀ ଆମ ଘରୁ ଆସେନି, ଏଇପଟୁ ହୁଏ ଶାଢ଼ୀ ଶାଶୁଘରୁ। ଏଇଟା ବୋଉ ଦେଇଥିଲେ ଫାଷ୍ଟ ସାବିତ୍ରୀ। ଏ ଶାଢ଼ୀଟା ଗୋଟେ ମାମୁଁ ଦେଇଥିଲେ, ଯାଇଥିଲୁ ତାଙ୍କ ଘରକୁ ବୁଲିବା ପାଇଁ, ସେ ଦେଇଥିଲେ। କିଛି କାମ ନାହିଁ, ସିମ୍ପଲ, ସାଇଡ୍ରେ ଖାଲି କାମ ହେଇଛି ଇଏରେ ଆଞ୍ଚଳରେ। ମୋର ଶାଢ଼ୀ କଲେକ୍ସନ ସବୁ ସରିଗଲା। କେମିତି ଲାଗିଲା ଆପଣ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୋତେ ଖାଲି ଟିକେ ଲାଜ ଲାଗୁଛି କହିବା ପାଇଁ, କିନ୍ତୁ ପ୍ରିୟା କହୁଛି ତାକୁ କିଛି କେହି ଖରାପ ଭାବିବେନି, ତାର କିଛି ଭୁଲ ନାହିଁ।
ଆଉ ଏଠିକି ଦେଖନ୍ତୁ ସବୁ କେତେ ଶାଢ଼ୀ ପଡ଼ିଛି।
ଆଉଥରେ ଯେତେ ଏତେ ଶାଢ଼ୀ ସବୁ ତ ପ୍ରାୟତଃ ସବୁ ଦାଦା ଦେଇଛନ୍ତି, ଦାଦା ବହୁତ ଭଲ ପାଆନ୍ତି, ସେଥିପାଇଁ ଦେଇଛନ୍ତି।
ଆଉ ଦେଖୁଥିବେ ତ ମୋର କେତେ ଶାଢ଼ୀ ଆଉ ନାନୀଙ୍କର କେତେ ଶାଢ଼ୀ। ଆମର ଯେତିକି ଶାଢ଼ୀ ଅଛି, ଆମେ ଆ ଭିତରୁ ଅଧା ବି କିଛି ପିନ୍ଧିନୁ। ତ ମୁଁ ତ ମୋ ଶାଢ଼ୀ କିଛି ବି ପିନ୍ଧିନି, ପ୍ରାୟ ଏଇଥିରୁ ପିନ୍ଧେ, ଏଥିରୁ ବି ମୁଁ ଅଧା କିଛି ପିନ୍ଧିନି। ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ମୁଁ କମେଣ୍ଟରେ ଜଣେଇବେ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ କମେଣ୍ଟ, ଆମକୁ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଆଉ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।